ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଭାଷାକୋଷର ପାର୍ଟ 3। ପ୍ରଥମ ଶବ୍ଦ ଅକଥା। ଏହାର ଅର୍ଥ ହେଉଛି ମନ୍ଦ ବିଷୟ, ଅଶ୍ଳୀଳ ଭାଷା, ଅନୁଚିତ ବାକ୍ୟ, ଅନୁପଯୁକ୍ତ ବିଷୟ, ଅନୁଚିତ କର୍ମ ଏବଂ ଅକରଣୀୟ। ଅକଥିତ, ଏହାର ଅର୍ଥ ହେଉଛି ଅନୁଚ୍ଚାରିତ, ଯାହା ବୋଲାଯାଇ ନାହିଁ, ଯାହା ବର୍ଣ୍ଣିତ ହୋଇନାହିଁ, ଅନାଲୋଚିତ ବା ଯାହା ପ୍ରସଙ୍ଗକ୍ରମେ ଉତ୍ଥାପିତ ହୋଇନାହିଁ। ଅକଥ୍ୟ, ଏହାର ଅର୍ଥ ହେଉଛି କହିବାର ଅଯୋଗ୍ୟ, ଅଶ୍ଳୀଳ, ନିନ୍ଦନୀୟ, ଅନିର୍ବଚନୀୟ, କହିବାର ଅସାଧ୍ୟ, ଅବର୍ଣ୍ଣନୀୟ ବା ଯାହା କହିବା ଅନୁଚିତ। ଅକପଟ, ଏହାର ଅର୍ଥ ହେଉଛି ନିଷ୍କପଟ ବା ସରଳାନ୍ତରକରଣ। ଅକପଟତା, ଏହାର ଅର୍ଥ ହେଉଛି ହୃଦୟର ସରଳତା। ଅକମ୍ପ, ଏହାର ଅର୍ଥ ହେଉଛି କମ୍ପନ ବା ସ୍ପନ୍ଦନ ରହିତ, ନିଶ୍ଚଳ, ସ୍ଥିର ବା ଗତିରହିତ। ଅକର, ଏହାର ଅର୍ଥ ହେଉଛି ହସ୍ତହୀନ ଏବଂ ନିଷ୍କର। ଅକରଣ, ଏହାର ଅର୍ଥ ହେଉଛି ଇନ୍ଦ୍ରିୟ ଶୂନ୍ୟ, ବ୍ରହ୍ମ, ପରମାତ୍ମା, କ୍ରିୟାର ଅଭାବ, ନିବୃତ୍ତି, ଅନୁଚିତ କର୍ମ, ଅକାର୍ଯ୍ୟ ଏବଂ ମନ୍ଦ କର୍ମ। ଅକରଣୀୟ, ଏହାର ଅର୍ଥ ହେଉଛି ଯାହା କରିବା ଅନୁଚିତ ବା ଅକର୍ତ୍ତବ୍ୟ। ଅକରୁଣ, ଏହାର ଅର୍ଥ ହେଉଛି ନିର୍ଦ୍ଦୟ, ନିଷ୍ଠୁର, କ୍ଷମାହୀନ। ଅକରୁଣା, ଏହାର ଅର୍ଥ ହେଉଛି ଅକରୁଣର ସ୍ତ୍ରୀଲିଙ୍ଗ ଏବଂ କରୁଣାର ଅଭାବ ବା ନିର୍ଦ୍ଦୟତା। ଅକର୍ତ୍ତବ୍ୟ, ଏହାର ଅର୍ଥ ହେଉଛି ଅନୁଚିତ ବା ଅବିଧେୟ। ଅକର୍ମ, ଏହାର ଅର୍ଥ ହେଉଛି ନିନ୍ଦିତ କର୍ମ, କୁତ୍ସିତ କାର୍ଯ୍ୟ, ଅନୁଚିତ କାର୍ଯ୍ୟ, ମନ୍ଦଭାଗ୍ୟ, ବେକାର ହେବା ଅବସ୍ଥା। ଅକର୍ମକ, ଏହାର ଅର୍ଥ ହେଉଛି କର୍ମର ଅନୁପଯୁକ୍ତ, ବେକାର ବା ଯେଉଁ କ୍ରିୟାର କର୍ମ ନଥାଏ। ଅକର୍ମଣ୍ୟ, ଏହାର ଅର୍ଥ ହେଉଛି କାର୍ଯ୍ୟ କରିବା ପାଇଁ ଅକ୍ଷମ, କର୍ମର ଅଯୋଗ୍ୟ, ଅକାମିକା ବା ଯେଉଁ ବସ୍ତୁ କିଛି କାମରେ ଆସେ ନାହିଁ। ଅକର୍ମଶିଳା, ଏହାର ଅର୍ଥ ହେଉଛି ଏକ ପ୍ରକାର କଠିନ ପଥର। ଅକର୍ମା, ଏହାର ଅର୍ଥ ହେଉଛି ନିକମା, ନିଷ୍କର୍ମା, ଯେକୌଣସି କର୍ମ କରୁନାହିଁ, ବେକାର, ଅଳସୁଆ, ଅକର୍ମଣ୍ୟ, କର୍ମ କରିବାକୁ ଅକ୍ଷମ ବା ହୀନ କପାଳିଆ। ଅକଲ, ଏହାର ଅର୍ଥ ହେଉଛି ବୁଦ୍ଧି, ଜ୍ଞାନ ଏବଂ ବୋଧଶକ୍ତି। ଅକଳ, ଏହାର ଅର୍ଥ ହେଉଛି ଅସୁବିଧା, ଅଖଞ୍ଜ, ଅସୁବିଧାଜନକ ସ୍ଥାନ, ଅସୁବିଧାଜନକ ଅବସ୍ଥା। ଅକଳଙ୍କ, ଏହାର ଅର୍ଥ ହେଉଛି ନିଷ୍କଳଙ୍କ, ନିର୍ଦ୍ଦୋଷ, ଅନିନ୍ଦ୍ୟ, ସୁନ୍ଦର ବା ଯହିଁରେ ଦାଗ ନାହିଁ ବା ନିର୍ମଳ। ଅକଳଙ୍କିତ, ଏହାର ଅର୍ଥ ହେଉଛି ଯହିଁରେ କଳଙ୍କ ଲାଗି ନାହିଁ। ଅକଳନ, ଏହାର ଅର୍ଥ ହେଉଛି ଅଗଣ୍ୟ, ଅସଂଖ୍ୟ, ଅପରିମିତ, ଅସୀମ ଏବଂ ଅତ୍ୟଧିକ। ଅକଳନ୍ତା, ଏହାର ଅର୍ଥ ହେଉଛି ଯାହା କଳନା କରିହେବ ନାହିଁ। ଅକଲସଲାମି, ଏହାର ଅର୍ଥ ହେଉଛି ନିର୍ବୋଧତାର ଦଣ୍ଡ। ଅକଳିତ, ଏହାର ଅର୍ଥ ହେଉଛି ଅପରିମିତ ଏବଂ ଅସୀମ। ଅକଳ୍ପିତ, ଏହାର ଅର୍ଥ ହେଉଛି ଯାହା କଳ୍ପିତ ନୁହେଁ ଏବଂ ବାସ୍ତବ। ଅକଳ୍ମଷ, ଏହାର ଅର୍ଥ ହେଉଛି ନିଷ୍ପାପ ବା ଚତୁର୍ଥ ମନୁଙ୍କ ପୁତ୍ର। ଅକଲ୍ୟ, ଏହାର ଅର୍ଥ ହେଉଛି ରୁଗ୍ଣ। ଅକଲ୍ୟାଣ, ଏହାର ଅର୍ଥ ହେଉଛି ଅଶୁଭ, ଅମଙ୍ଗଳ, ଦୁର୍ଭାଗ୍ୟ, ହତଭାଗ୍ୟ, ଅଶୁଭଗ୍ରସ୍ତ ଏବଂ ଅଭିସମ୍ପାତ। ଅକସ, ଏହାର ଅର୍ଥ ହେଉଛି ଅଦୌତି, ଅହନ୍ତା, ପ୍ରତିହିଂସା, ଅକ୍ରୋଶ, ଦ୍ୱେଷ ଏବଂ ଶତ୍ରୁତା। ଅକସ୍ମାତ୍, ଏହାର ଅର୍ଥ ହେଉଛି ହଠାତ୍, ଅପ୍ରତ୍ୟାଶିତ ରୂପେ, ଆକସ୍ମିକ ବା ଅପ୍ରତ୍ୟାଶିତ ବା ଜ୍ଞାତ କାରଣ ବିନା ଘଟିବା। ଅକାଟ, ଏହାର ଅର୍ଥ ହେଉଛି ଅଖଣ୍ଡନୀୟ ବା ଅମୋଘ। ଅକାଟ୍ୟ, ଏହାର ଅର୍ଥ ହେଉଛି ଅକର୍ତ୍ତନୀୟ, ଅଚ୍ଛେଦ୍ୟ, ଅବିଭାଜ୍ୟ, ଅଖଣ୍ଡନୀୟ ଏବଂ ଅମୋଘ। ଅକାଡୁ, ଏହାର ଅର୍ଥ ହେଉଛି ଅକର୍ମା। ଅକାଣ୍ଡ, ଏହାର ଅର୍ଥ ହେଉଛି ଅକାଳ, ଅସମୟ, ଅନୁପଯୁକ୍ତ ସମୟ, ଅଘଟନୀୟ ବ୍ୟାପାର, ସ୍କନ୍ଧଶୂନ୍ୟ, ଯେଉଁ ବୃକ୍ଷର ଗଣ୍ଡି ନଥାଏ। ଅକାଣ୍ଡିଆ, ଏହାର ଅର୍ଥ ହେଉଛି ଅକଣ୍ଡା। ଅକାତ, ଏହାର ଅର୍ଥ ହେଉଛି ଅଗାଧ, ଅତି ଗଭୀର, ଯାହାର ଗଭୀରତା ଅମାପ ବା ଅମାପ। ଅକାତ କାତ, ଏହାର ଅର୍ଥ ହେଉଛି ଯେଉଁ ଜଳର ଗଭୀରତା କାତରେ ମପାଯାଇ ପାରିବ ନାହିଁ। ଅକାତର, ଏହାର ଅର୍ଥ ହେଉଛି ଅବ୍ୟାକୁଳ, ଅକ୍ଳିଷ୍ଟ, ନିର୍ଭୀକ, ନିଶଙ୍କ, ନିର୍ଭୟ, ନିଃସନ୍ଦେହ। ଅକାପଟ୍ୟ, ଏହାର ଅର୍ଥ ହେଉଛି କପଟତାର ଅଭାବ, ସରଳତା। ଅକାବୁ, ଏହାର ଅର୍ଥ ହେଉଛି ନିରାଶ୍ରୟ ଏବଂ ଶକ୍ତିହୀନ। ଅକାମ, ଏହାର ଅର୍ଥ ହେଉଛି କାମନା ରହିତ, ନିସ୍ପୃହ ବା କାମନା ରାହିତ୍ୟ। ଅକାମିକା, ଏହାର ଅର୍ଥ ହେଉଛି ଅକର୍ମଣ୍ୟ ବା କର୍ମର ଅନୁପଯୋଗୀ, ଅଖଟୁ ଏବଂ ଅଳସୁଆ। ଅକାମୀ, ଏହାର ଅର୍ଥ ହେଉଛି କାମନା ରହିତ, ନିସ୍ୱାର୍ଥ ଏବଂ ଜିତେନ୍ଦ୍ରିୟ। ଅକାମୁକ, ଏହାର ଅର୍ଥ ହେଉଛି ଯେ କାମୁକ ନୁହେଁ। ଅକାମ୍ୟ, ଯାହାର ଅର୍ଥ ହେଉଛି କାମନା ବିରହିତ ଏବଂ ଫଳପ୍ରାପ୍ତିର ଆଶା ନ ରଖି ଅନୁଷ୍ଠିତ ବା ନିସ୍ୱାର୍ଥ। ଅକାୟ, ଏହାର ଅର୍ଥ ହେଉଛି ଅଦେହ, ଅବୟବହୀନ, ନିରାକାର, ଯାହାର ଗଣ୍ଡି ନାହିଁ। ଅକାର, ଏହାର ଅର୍ଥ ହେଉଛି ଅ ଅକ୍ଷର, ଅବର୍ଣ୍ଣ, ବମନ ବା ବାନ୍ତି। ଅକାରଣ, ଏହାର ଅର୍ଥ ହେଉଛି କାରଣବିହୀନ, ବୃଥା, ନିରର୍ଥକ, ଉଦ୍ଦେଶ୍ୟହୀନ, ବିନା କାରଣରେ। ଅକାରାଦି, ଏହାର ଅର୍ଥ ହେଉଛି ଯେଉଁ ଶବ୍ଦର ଆଦ୍ୟରେ ଅ ଅକ୍ଷର ଅଛି ବା ଅ ଅକ୍ଷରଠାରୁ ଆରମ୍ଭ କରି। ଅକାରାନ୍ତ, ଏହାର ଅର୍ଥ ହେଉଛି ଯେଉଁ ଶବ୍ଦର ଶେଷ ବର୍ଣ୍ଣ ଅ ଅକ୍ଷର ବା ଯେଉଁ ଶବ୍ଦର ଶେଷ ବର୍ଣ୍ଣ ଅ ସ୍ୱରଯୁକ୍ତ। ଅକାରେଶ, ଏହାର ଅର୍ଥ ହେଉଛି ପରମାତ୍ମା। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଆସୁଅଛି, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।